ସ୍ଥିତି ପୁରାପୁରି ଉତ୍ତେଜନାମୂଳକ ରହୁଛି ଏବଂ ଏ ସ୍ଥିତି କେତେ ମାତ୍ରାରେ ଆଗାମୀ ସମୟରେ ବିଗୁଡ଼ୁଛି ତା ମଧ୍ୟ ଦେଖିବାକୁ ମିଳିବ, କାରଣ ଲଗାତାର ଭାବରେ ଇଏ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଇରାନର ମିସାଇଲ ଘାତକ ମିସାଇଲ ଭର୍ତ୍ତି ସୁଡ଼ଙ୍ଗ, ଲମ୍ବା ସୁଡ଼ଙ୍ଗ ଭିତରେ ହଜାର ହଜାର ମିସାଇଲ ରହୁଛି। ମାଟି ତଳେ ଦୀର୍ଘ କିଲୋମିଟର ଲମ୍ବା ଇଏ ସୁଡ଼ଙ୍ଗ ରହୁଛି। ସୁଡ଼ଙ୍ଗ ଭିତରେ ପ୍ରସ୍ତୁତ ହୋଇ ରହିଛି ଇଏ ମିସାଇଲ, ଘାତକ ମିସାଇଲ ଭର୍ତ୍ତି ଇଏ ସୁଡ଼ଙ୍ଗ। ଲମ୍ବା ସୁଡ଼ଙ୍ଗ ଭିତରେ ହଜାର ହଜାର ସଂଖ୍ୟାରେ ମିସାଇଲ ରହୁଛି। ମାଟି ତଳେ ଦୀର୍ଘ କିଲୋମିଟର ଲମ୍ବା ଇଏ ସୁଡ଼ଙ୍ଗ ରହୁଛି। ସୁଡ଼ଙ୍ଗ ଭିତରେ ପ୍ରସ୍ତୁତ ହୋଇ ରହିଛି ମିସାଇଲ ଏବଂ କେଭଳି ଭାବରେ ଆମେରିକାକୁ ଟାର୍ଗେଟ କରିବ ଏ ମିସାଇଲ ସିଟି ଧ୍ୱଂସ କରିବା ଆମେରିକାର ବର୍ତ୍ତମାନ ସମୟରେ ଟାର୍ଗେଟ ରହୁଛି। ଦୀର୍ଘ କିଲୋମିଟର ଲମ୍ବା ଟନେଲ ଅସ୍ତ୍ରଶସ୍ତ୍ର ତା ସହିତ ମିସାଇଲ ରହୁଛି। ଘାତକ ମିସାଇଲ ଭର୍ତ୍ତି ଇଏ ସୁଡ଼ଙ୍ଗ, ଏହାକୁ ଟାର୍ଗେଟ କରୁଛି ଆମେରିକା। ଲମ୍ବା ସୁଡ଼ଙ୍ଗ ଭିତରେ ହଜାର ହଜାର ସଂଖ୍ୟାରେ ମିସାଇଲ ଥିବାବେଳେ ଅସ୍ତ୍ରଶସ୍ତ୍ର ମିସାଇଲକୁ ମାଟି ତଳେ ଅଣ୍ଡରଗ୍ରାଉଣ୍ଡ କରି ରଖିଛି ଇରାନ। ସୁଡ଼ଙ୍ଗ ଭିତରେ ବାଲାଷ୍ଟିକ ମିସାଇଲ, ରକେଟ ରହୁଛି। ପୂର୍ବରୁ ଇସ୍ରାଏଲ ଆକ୍ରମଣରେ ଇଏ କ୍ଷତିଗ୍ରସ୍ତ ହୋଇନାହିଁ, ଯାହା କୁହାଯାଉଛି। ଇସ୍ରାଏଲ ଆକ୍ରମଣ କରିଛି କିନ୍ତୁ ଏହା କ୍ଷତିଗ୍ରସ୍ତ ହୋଇନାହିଁ। ଇଏ ହେଉଛି ସେ ଭିଜୁଆଲ, ଦେଖନ୍ତୁ କେମିତି ଇଏ ସୁଡ଼ଙ୍ଗ ରହୁଛି। କିଲୋମିଟର କିଲୋମିଟର ବ୍ୟାପୀ ଇଏ ସୁଡ଼ଙ୍ଗର ଲମ୍ବା ଏବଂ ୟା ଭିତରେ ଘାତକ ମିସାଇଲ ରହିଛି। ଇରାନ ପୁରାପୁରି ପ୍ରସ୍ତୁତ ହୋଇ ରହିଛି ଆକ୍ରମଣ କରିବା ପାଇଁ ଏବଂ ଇଏ ମିସାଇଲ କେମିତି ଲମ୍ବିଛି କିଲୋମିଟର କିଲୋମିଟର ରାସ୍ତା ଇଏ ସୁଡ଼ଙ୍ଗ ଭିତରେ, ତାହା ହିଁ ଦେଖିବାକୁ ମିଳୁଛି। ଅନ୍ୟପଟେ ଇସ୍ରାଏଲ ଇଏ ସୁଡ଼ଙ୍ଗକୁ ନଷ୍ଟ କରିବା ନେଇ ପ୍ରୟାସ କରିଥିଲା, କିନ୍ତୁ ଏହାକୁ ନଷ୍ଟ କରିପାରି ନାହିଁ, କାରଣ ଇରାନର ଇଏ ଯେଉଁ ଘାତକ ମିସାଇଲ ସୁଡ଼ଙ୍ଗ ରହିଛି, ଲମ୍ବା ସୁଡ଼ଙ୍ଗ ଭିତରେ ହଜାର ହଜାର ମିସାଇଲ ରହୁଛି। ମାଟି ତଳେ ଇଏ ସୁଡ଼ଙ୍ଗ, ଇଏ ସୁଡ଼ଙ୍ଗ ଭିତରେ କିଲୋମିଟର କିଲୋମିଟର ଲମ୍ବା ପର୍ଯ୍ୟନ୍ତ ମିସାଇଲ ରହିଛି। ମିସାଇଲ ଯାହାକୁ ଧ୍ୱଂସ କରିବା ପାଇଁ ଆମେରିକା ବର୍ତ୍ତମାନ ସମୟରେ ଟାର୍ଗେଟ କରୁଛି। ଇସ୍ରାଏଲ ଟାର୍ଗେଟ କରିଥିଲା ଇଏ ସୁଡ଼ଙ୍ଗକୁ ଧ୍ୱଂସ କରିବା ପାଇଁ, କିନ୍ତୁ ଏଥିରେ ସଫଳ ହୋଇପାରି ନାହିଁ। ଅନ୍ୟପଟେ ଇରାନ ଖାମନେଇଙ୍କ ମୃତ୍ୟୁର ନିଆଁରେ ଜଳୁଛି। ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବର୍ତ୍ତମାନ ସମୟରେ ପୁରାପୁରି ଚେତେଇ ଦେଇଛି ଇରାନ। ଇରାନ ଚୁପ୍ ବସିବ ନାହିଁ, ଇରାନ ପ୍ରତିଶୋଧ ନେବ ଏବଂ ସାରା ବିଶ୍ୱ ଦେଖିବ ଇଏ ପ୍ରତିଶୋଧ, ଏକଥା ଇରାନ କହିଛି। ଅନ୍ୟପଟେ ତେହେରାନରେ ବର୍ତ୍ତମାନ ସମୟରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଯେଉଁମାନେ ଖାମନେଇଙ୍କର ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜୀବନ ଥିବା ପର୍ଯ୍ୟନ୍ତ ଇଏ ଲଢ଼େଇ କରିବେ, ଇଏ କଥା କହିଛନ୍ତି ଖାମନେଇଙ୍କର ସମର୍ଥକ। ସେମାନଙ୍କର ସଂଖ୍ୟା ବିପୁଳ ମାତ୍ରାରେ ରହୁଛି। କେବଳ ଇରାନରେ ସମର୍ଥକ ଅଛନ୍ତି ସେ କଥା ନୁହେଁ, ଭାରତରେ ମଧ୍ୟ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ବିକ୍ଷୋଭ ଦେଖିବାକୁ ମିଳୁଛି। ତେବେ ଇଏ ଯେଉଁ ମିସାଇଲ ଆପଣ ଦେଖୁଛନ୍ତି, ଏହା ବହୁ ପୂର୍ବରୁ ଇରାନ ସଂରକ୍ଷିତ କରି ରଖିଛି। କିଲୋମିଟର କିଲୋମିଟର ବ୍ୟାପୀ ଇଏ ମିସାଇଲ, ଏହାକୁ ଧ୍ୱଂସ କରିବା ପାଇଁ ବର୍ତ୍ତମାନ ସମୟରେ ଆମେରିକା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ଇସ୍ରାଏଲ ଏହାକୁ ଧ୍ୱଂସ କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଥିଲା, କିନ୍ତୁ ଏଥିରେ ମଧ୍ୟ ସଫଳତା ହାସଲ କରିପାରି ନାହିଁ। ଇରାନର ଇଏ ହେଉଛି ମିସାଇଲ ସିଟି।